ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମିଶନ ଶକ୍ତି ବିଭାଗରେ ନ୍ୟୁ ଭେକେନ୍ସି ଆସିଛି, ଯାହାକି ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 154 ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହୁଛି। ତା ସହିତ ବ୍ଲକରେ ମଧ୍ୟ ପୋଷ୍ଟିଂଟା ପାଇପାରିବେ। ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର ପାଇଁ ଏହିସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, କୌଣସି ଏକ୍ଜାମ୍ ନାହିଁ, ତା ସହିତ ସମସ୍ତେ ଫ୍ରିରେ ମଧ୍ୟ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେଉଁମାନେ ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏହିପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଜାଣି ରଖନ୍ତୁ, ଯଦି ଆପଣ ଏ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେଉଁଠୁ ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସ 1 ଏବଂ ଜବ୍ସ ଡିଟେଲ୍ସ 2 ଯାହାର କି ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବେ, ଡିଟେଲ୍ସ ପଢ଼ି ନେବେ ଏବଂ ସେଇ ପେଜ୍ର ହିଁ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ମିଳିଯିବ, ଯେମିତିକି ଅଫିସିଆଲ୍ ୱେବସାଇଟ୍ ଏବଂ ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହୁଛି। ତାକୁ କ୍ଲିକ୍ କରିକି ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ। ଏବଂ ଆସନ୍ତୁ ଜାଣିନେବା କି କ'ଣ ସବୁ ଡିଟେଲ୍ସ ରହିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ମିଶନ ଶକ୍ତି ଫେଡେରେସନ୍ ଅଫିସ୍, ଏମ୍ଏସ୍ଏଫ୍ ତରଫରୁ। ଏବଂ ଦେଖନ୍ତୁ ପୋଷ୍ଟର ନେମ୍, ଯାହାକି ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର, ଏହିପରି ପୋଷ୍ଟ ସବୁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 49 ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ। କିନ୍ତୁ ଅଦର ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ରହୁଛି। ଆପଣଙ୍କର 105 ପୋଷ୍ଟ ଭେକେନ୍ସି ରହିବ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଏପରି ଟୋଟାଲ୍ ଉପରେ ଆପଣଙ୍କର 154 ପୋଷ୍ଟ ଭେକେନ୍ସି କହୁଛି। ଏବଂ ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହୁଛି। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି ଏ ଆପଣଙ୍କର ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟା ରହୁଛି ସୁବର୍ଣ୍ଣପୁର ପାଇଁ 15 ଫେବୃଆରୀ 2023 ଥିବାବେଳେ ସୁନ୍ଦରଗଡ଼ ପାଇଁ ତାହା 22 ଫେବୃଆରୀ 2023 ରହୁଛି। ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଜବ୍ର ଲୋକେସନ୍ ଆପଣଙ୍କର ସୁବର୍ଣ୍ଣପୁର ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଭେକେନ୍ସି କହି ରଖୁଛି, ଯେମିତିକି ସିଆର୍ପି ପାଇଁ 39ଟା ପୋଷ୍ଟ ଭେକେନ୍ସି ରହୁଛି। ମାଷ୍ଟର ବୁକ୍ କିପର, ଯାହାକି ଆମେ କହୁଛେ ଏମ୍ବିକେ ପାଇଁ 7ଟା ପୋଷ୍ଟ ଭେକେନ୍ସି ରହୁଛି। ବ୍ୟାଙ୍କ ମିତ୍ର ପାଇଁ 3ଟା ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିବ ବୋଥ୍ ସୁନ୍ଦରଗଡ଼ ଏବଂ ଆପଣଙ୍କର ସୁବର୍ଣ୍ଣପୁର ପାଇଁ। ସିଆର୍ପି ପାଇଁ ରହୁଛି 10th pass ରହୁଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ସାଲେରୀ 3000 ପର୍ ମନ୍ଥ ରହିବ। ସେପରି ଏମ୍ବିକେ ମାଷ୍ଟର ବୁକ୍ କିପର ପାଇଁ 12 ପାସ୍ ମାଗିଛି, +2 ପାସ୍ କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ସାଲେରୀ ରହିବ 6000 ପର୍ ମନ୍ଥ ରହୁଛି। ଏବଂ ବ୍ୟାଙ୍କ ମିତ୍ର ପାଇଁ ମଧ୍ୟ ସେହିପରି +2 ପାସ୍ କରିଥିଲେ ଆବେଦନ କରିପାରିବେ। ସାଲେରୀ 6000 ପର୍ ମନ୍ଥ ରହିବ। ଏହା ହେଉଛି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍, ଯାହାକି ମିନିମମ୍ ଏଜ୍ଟା ରହୁଛି 18 ବର୍ଷ। ଯଦି ଆପଣ 18+ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ପୋଷ୍ଟାଲ ଆଡ୍ରେସଟା ଦେଖନ୍ତୁ, ସୁବର୍ଣ୍ଣପୁର ପାଇଁ Office of the Block, Mission Shakti Federation Office, Subarnapur। ଏହି ଆଡ୍ରେସରେ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାର କି ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ପିଡିଏଫ୍ ସବୁକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଡିଟେଲ୍ସ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। ଯଦି ଇଣ୍ଟରେଷ୍ଟେଡ୍ ତେବେ ହିଁ ଆପ୍ଲାଏ କରନ୍ତୁ। କିଛି ବି କ୍ୱେଶ୍ଚିନ୍ ରୁହେ, କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଆଉ ହଁ, ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।